ନିଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ରାଉରକେଲା ଇସ୍ପାତ କାରଖାନା ଅବସରପ୍ରାପ୍ତ କର୍ମଚାରୀ ସଂଘ, ଆପୋଲୋ ସୁପର ସ୍ପେଶାଲିଟି ହସ୍ପିଟାଲର ମିଳିତ ଉଦ୍ୟମରେ କୋଇଲନଗର ସ୍ଥିତ ଅବସର ଭବନଠାରେ ଏକ ନିଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ଦୀପ୍ତିରଞ୍ଜନ ତ୍ରିପାଠୀ, ହୃଦରୋଗ ବିଶେଷଜ୍ଞ ଡାକ୍ତର ମିଲନ ଶତପଥୀ ଓ ଡାକ୍ତର ଆଶିଷ ହୋତା, ଭେଷଜରେ ଡାକ୍ତର ଦେବାଶିଷ ନାୟକ, ଶଲ୍ୟ ବିଶେଷଜ୍ଞ ଡାକ୍ତର ବରୁଣ ପଟେଲ, ମୂତ୍ରାଶୟ ୟୁରୋ ବିଶେଷଜ୍ଞ ଡାକ୍ତର ଅଭିଜିତ ସାମଲ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧର ବ୍ୟବସ୍ଥା କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ସହ ରକ୍ତ ଶର୍କରା, ରକ୍ତଚାପ, ଇସିଜି ପରୀକ୍ଷା ମଧ୍ୟ ନିଃଶୁଳ୍କ ଭାବେ କରାଯାଇଥିଲା। ଏହିସବୁ ପରୀକ୍ଷା ପାଇଁ ହସ୍ପିଟାଲ ତରଫରୁ ପାରାମେଡ଼ିକାଲ ଷ୍ଟାଫ୍ ବିଦ୍ୟୁତ ପ୍ରଭା ଗିରି, ପୁଷ୍ପା କିଷାନ, ଚନ୍ଦ୍ରମା ରୋଲେଟ୍, ପିଣ୍ଟୁ ଗୋଛାୟତ, ଶ୍ୟାମସୁନ୍ଦର ପ୍ରମୁଖ ତଥା ମାର୍କେଟିଂ ବିଭାଗର ପ୍ରଶାସନିକ ବିଶ୍ୱଜିତ ବଳ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପରୀକ୍ଷା କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସ, ଉପସଭାପତି ଇନ୍ଦ୍ରଜିତ ସିଂ, ସାଧାରଣ ସମ୍ପାଦକ ପ୍ରେମାନନ୍ଦ ସାମଲ, ସହ ସମ୍ପାଦକ ଧନଞ୍ଜୟ ଦାସ, ଶତ୍ରୁଘ୍ନ ଜେନା, କୃଷ୍ଣଚନ୍ଦ୍ର ମହାନ୍ତି, ସଚ୍ଚିଦାନନ୍ଦ ମିଶ୍ର, ଅନିରୁଦ୍ଧ ଦାସ, କପିଳେଶ୍ୱର ମହାରଣା, ଜଗନ୍ନାଥ ମାହାତୋ, ରାଧାମୋହନ ନାୟକ, ଆଲୋକ ବୋଷ, ଧରଣୀଧର ସାମଲ, ଅରବିନ୍ଦ ପାତ୍ର, ଚାନ୍ଦମଣି ବେହୁରା, ତ୍ରିଲୋଚନ ମଥାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।